ଆସିଛି ରଜ, ସାଙ୍ଗରେ ଆଣିଛି ଉତ୍ସାହ। ଆଜି ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ ଏବଂ ନବବିବାହିତାଙ୍କ ପାଇଁ ରଜ ମଉଜର ନିଆରା ଅବସର। ବିଭିନ୍ନ ଶକ୍ତିପୀଠ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି ଶ୍ରଦ୍ଧାଳୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲ ହରଚଣ୍ଡୀ ପାଖରେ ହୋଇଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ମଧ୍ୟ ଆସି ହରଚଣ୍ଡୀଙ୍କୁ ଦର୍ଶନ କରିବା ସହ ଚତୁଃପାର୍ଶ୍ୱ ପରିଭ୍ରମଣ କରି ଦେଖିଛନ୍ତି ଏବଂ ଭଜନ ସମାରୋହକୁ ଉପଭୋଗ କରିବା ସହ ଆଗକୁ ପଞ୍ଚାୟତରେ କିଭଳି ଉନ୍ନତମୂଳକ କାର୍ଯ୍ୟ ହେବ ଗ୍ରାମର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ବିଧାୟକ ବୁଲୁ ପ୍ରଧାନ। ଚାଲନ୍ତୁ ତାଙ୍କ ସାଙ୍ଗରେ ଲାଇଭ୍ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ଜନତା ଜିନ୍ଦାବାଦ ଏବଂ ଜି9କୁ ସ୍ୱାଗତ। କ'ଣ କହିବେ, ଆପଣ ଆଜି ହରଚଣ୍ଡୀ ମନ୍ଦିର ଆସିଥିଲେ ଏବଂ କ'ଣ ଆପଣଙ୍କର ଅନୁଭୂତି ରହିଲା?
ଆମ ଅଞ୍ଚଳର ପ୍ରତିଷ୍ଠିତ ଦେବୀ ମା ହରଚଣ୍ଡୀ ଠାକୁରାଣୀଙ୍କର ମୁଁ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଦର୍ଶନ କରେ। ଆଜି ମଧ୍ୟ ମାଙ୍କ ଆଶୀର୍ବାଦ ଭିକ୍ଷା କଲି। ମାଙ୍କୁ ପ୍ରାର୍ଥନା କରୁଛି, ଏ ନଅ ପଞ୍ଚାୟତର, ବିଶେଷ କରି କେରିଲ, ତରତ, ଜମରା, ଉର୍ତ୍ତି ପାଖାପାଖି ଏ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣଙ୍କର, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ହରଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳକୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ଏବଂ ସୁଖରେ ରଖନ୍ତୁ।
ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ପରିଚୟଟା ହେଲା, ଆମ ଗାଁଟା ହେଲା ତରସ ଶାସନ। ଆମେ 2 ନମ୍ବର ୱାର୍ଡ଼ର ସଭ୍ୟ। ଆମେ ଆମ ମା ହରଚଣ୍ଡୀଙ୍କର ଏଠି ବହୁ ଦିନର ବ୍ୟାପୀ ଏ ରଜଯାତ୍ରା ହୁଏ ଆଉ ଏଠିକି ବହୁତ ବିଧାୟକମାନେ ଆସନ୍ତି। ଆଉ ଏଥର ଆମ ବିଜେପିର ଯେଉଁ ବିଧାୟକ ସ୍ୱାଧୀନ ପାର୍ଟିରେ ଜିତିଥିଲେ, ସେ ଆସିଥିଲେ, ବୁଲିବାଲିକିରି ଗଲେ, ମାଆଙ୍କ ଦର୍ଶନ କଲେ ଆଉ ଆମର ସେଠି ଭଜନ ସମାରୋହ ହେଉଛି, ତାକୁ ଦେଖିଲେ ଆଉ ଯାହା ଭଲ ମନ୍ଦ ହେଲା, ବହୁତ ଲୋକ ଜୁଟିଥିଲେ, ଏମିତିଆ କଥା। କିନ୍ତୁ ଆମେ ବହୁତ ଦିନର ଆମେ ଭୋକିଲା ଲୋକ ଥିଲୁ। ଆଜି ଆମେ ପାର୍ଟିଟା ଆସିଛି, ଆମେ ଟିକେ ଭାରି ଖୁସି ହେଉଛୁ। ଆଗକୁ କ'ଣ ହବ ସେ କଥା ଆମେ କହିପାରୁନୁ। କିନ୍ତୁ ଆମେ
ଧନ୍ୟବାଦ, ଧନ୍ୟବାଦ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।